ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ଉପରେ କମେଣ୍ଟ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ଦିନକୁ ଦିନ ସୋସିଆଲ ମିଡିଆର ବ୍ୟବହାର ବଢ଼ି ଚାଲିଥିବା ବେଳେ ଏହାଦ୍ୱାରା ଅନେକ ଅପରାଧିକ କାର୍ଯ୍ୟକଳାପ ବଢ଼ୁଥିବାର ଦେଖାଯାଉଛି। ଅନେକ ସମୟରେ କିଛି ସୋସିଆଲ ମିଡିଆ ୟୁଜର୍ସ ଆପତ୍ତିଜନକ ପୋଷ୍ଟ ଉପରେ କମେଣ୍ଟ କରିବା ସହ ତାହାକୁ ଲାଇକ୍ ଆଉ ସେୟାର କରିଥାନ୍ତି। ଏଭଳି ୟୁଜର୍ସଙ୍କ ପାଇଁ ଜାରି ହୋଇଛି ନିର୍ଦ୍ଦେଶନାମା। ଏନେଇ ପୋଲିସ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଗ୍ରୁପର ଆଡମିନ୍କୁ ସତର୍କ କରାଯିବା ସହ ଏପରି ସନ୍ଦେଶକୁ ରୋକିବାକୁ କୁହାଯାଇଛି। ସୂଚନା ମୁତାବକ, ସୋସିଆଲ ମିଡିଆରେ ସର୍ଟ ଭିଡିଓ ଏବଂ ରିଲ୍ ଅପଲୋଡକୁ ନେଇ ଭୋପାଳ ପୋଲିସ ପକ୍ଷରୁ କଟକଣା ଲାଗୁ ହୋଇଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ର ଧାରା 163 ଅନୁସାରେ ଏହି କଟକଣା ଲାଗୁ କରିଛି ପୋଲିସ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆପତ୍ତିଜନକ ପୋଷ୍ଟ କରୁଥିବା ଲୋକଙ୍କ ପାଇଁ ଏହି ପ୍ରତିବନ୍ଧକ ଲାଗୁ କରାଯାଇଛି। ଏନେଇ ଭୋପାଳ ପୋଲିସ କମିଶନରଙ୍କ ତରଫରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୋଲିସ କମିଶନରଙ୍କ ତରଫରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି, ଯଦି କୌଣସି ବ୍ୟକ୍ତି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆପତ୍ତିଜନକ ଫଟୋ, ଭିଡିଓ ଉପରେ ଟେକ୍ସଟ କରିବେ, ତେବେ ତାଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆପତ୍ତିଜନକ ପୋଷ୍ଟ ଉପରେ କମେଣ୍ଟ କରିବା, ଲାଇକ୍ କରିବା, ସେୟାର କରିବା ବା ଫରୱାର୍ଡ କରୁଥିବା ଲୋକଙ୍କୁ ଚେତାବନୀ ଦେଇ ସାବଧାନ ରହିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।